Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ ନା ପ୍ରୋଜେକ୍ଟ ପେପର୍ ବିଷୟରେ। ତ ପ୍ରୋଜେକ୍ଟ ପେପର୍ ଆମର ଅଛି ସିକ୍ସ ସେମିଷ୍ଟାରରେ, +3 ଓଡ଼ିଆ ଅନର୍ସର ସିକ୍ସ ସେମିଷ୍ଟାରରେ ଅଛି ପ୍ରୋଜେକ୍ଟ, ତା ସହିତ ଫିଫ୍ଥ ସେମିଷ୍ଟାରରେ ମଧ୍ୟ ପ୍ରୋଜେକ୍ଟ ଅଛି। ତ ଆମେ ଆଲୋଚନା କରିବା କି ପ୍ରୋଜେକ୍ଟ କେମିତି ଲେଖାଯାଏ, ତା'ର କ'ଣ ସବୁ ପ୍ରଣାଳୀ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ପୂର୍ବରୁ ମଧ୍ୟ ମୁଁ ପ୍ରୋଜେକ୍ଟ ପେପର୍କୁ ନେଇକି ଅନେକ ଭିଡ଼ିଓ ବନେଇ ସାରିଛି। ତଥାପି ପିଲାମାନେ କହୁଛନ୍ତି କି ପ୍ରୋଜେକ୍ଟ ପେପର୍ ଉପରେ ଆହୁରି ଭିଡ଼ିଓ ଆଣନ୍ତୁ ବୋଲି। ତ ପ୍ରୋଜେକ୍ଟ ପେପର୍ କ'ଣ, ପ୍ରୋଜେକ୍ଟ ପେପର୍ ଆମର କେମିତି ଲେଖାଯାଏ, ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରୁ ଜାଣିବା, ଯେଉଁଟାକି ଆମର +3ର ସିକ୍ସ ସେମିଷ୍ଟାରରେ ମଧ୍ୟ ପ୍ରୋଜେକ୍ଟ ପେପର୍ ଅଛି, ତା ସହିତ ଫିଫ୍ଥ ସେମିଷ୍ଟାରରେ ମଧ୍ୟ ପ୍ରୋଜେକ୍ଟ ପେପର୍ ଅଛି। ତ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଏସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ଏଯାଏଁ ମୋ ସହିତ ଅଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ପ୍ରୋଜେକ୍ଟ ପେପର୍ ବନାଉଛ, ତ କିପରି ପ୍ରୋଜେକ୍ଟ ପେପର୍ ବନେଇବ ସେ ବିଷୟରେ ଆମେ ଜାଣିବା। ପ୍ରଥମେ ପ୍ରୋଜେକ୍ଟର ଯେଉଁ ଫ୍ରଣ୍ଟ ପେଜ୍ଟି ରହିଥାଏ ବା ତା ଯେଉଁ ଉପର ପେଜ୍ଟି ରହିଥାଏ, ତ ସେଥିରେ ତୁମର କଲେଜର ନାମ ରହିଥାଏ, ତା ସହିତ ତୁମର କେଉଁ ଇୟର୍ ମଧ୍ୟ ରହିଥାଏ, ଆଉ କେଉଁ ଉପରେ ପ୍ରୋଜେକ୍ଟ କରୁଛ ଏସବୁ ଉପରେ ଡିଟେଲ୍ସ ରହିଥାଏ। ଯେପରି ଏଠି ଦେଖିପାରୁଥିବ, ପ୍ରଥମେ କଲେଜର ନାଁଟି ଅଛି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ତାପରେ ଓଡ଼ିଆ ବିଭାଗ ବା ଓଡ଼ିଆ ଭାଷା ଓ ସାହିତ୍ୟର ବିଭାଗ, ତାପରେ ଏଇଠି ତୁମର କ'ଣ ରହିବ ନା ନାମ। ତ ଯେଉଁ ପିଲାର ପ୍ରୋଜେକ୍ଟଟି ତୁମେ କରୁଛ, ସେ ପିଲାର ଏଠି ନାମ ରହିବ। ତାପରେ କ'ଣ ରହିବ ନା ଶ୍ରେଣୀ, ତୁମର କେଉଁ ବର୍ଷ ମାନେ କେଉଁ ଇୟର୍ ବୋଲି ଏଠି ରହିବ। ତାପରେ ତୁମର ଯେଉଁ ପରୀକ୍ଷା ରୋଲ୍ ନମ୍ବରଟି ଅଛି, ସେଇ ରୋଲ୍ ନମ୍ବରଟି ଏଠାରେ ରହିବ। ତାପରେ ତୁମର ତତ୍ତ୍ୱାବଧାରକ ବା ତୁମେ ଯାହା ଅଣ୍ଡରରେ ତୁମର ସେଇ ପ୍ରୋଜେକ୍ଟଟି କରୁଛ ବା ଯେଉଁ ସାର୍ଙ୍କ ଅଣ୍ଡରରେ ତୁମେ ସେଇ ପ୍ରୋଜେକ୍ଟଟି କରୁଛ, ତାଙ୍କ ନାଁ ଏଠାରେ ରହିବ। ତ ଏଇଟା ଥିଲା ତା'ର ଫ୍ରଣ୍ଟ ପେଜ୍ଟି। ତ ଆଉ ଥରେ କହିଦେଉଛି, ଫ୍ରଣ୍ଟ ପେଜ୍ରେ ରହିବ ତୁମର କଲେଜର ନାମ ରହିବ, ତୁମର ବିଭାଗର ନାମ ରହିବ, ତାପରେ ତୁମ ନାମ ରହିବ, ତାପରେ ତୁମ ଶ୍ରେଣୀ ରହିବ, ତାପରେ ତୁମର ଯେଉଁ ପରୀକ୍ଷା ରୋଲ୍ ନମ୍ବରଟି ଅଛି ସେଠାରେ ରହିବ, ତାପରେ ତୁମର ତତ୍ତ୍ୱାବଧାରକ ବା ଯେଉଁ ସାର୍ଙ୍କର ଅଣ୍ଡରରେ ତୁମେ କରୁଛ ସେ ସାର୍ଙ୍କର ନାମ ରହିବ। ତ ଏଇଟା ଫ୍ରଣ୍ଟ ପେଜ୍ ରହିବ। ତାପରେ ଯେଉଁ ପେଜ୍ଟାରେ କ'ଣ ରହିବ ଦେଖିବା। ତାପରେ ପେଜ୍ଟାରେ ଏଠି ଦେଖିପାରୁଥିବ, ତୁମେ ଯେଉଁ ପେପର୍ ଉପରେ ପ୍ରୋଜେକ୍ଟ ବନାଉଛ, ଯେମିତିକି ଏଠି ମୋ ଫୁଟାଡଙ୍ଗାର କାହାଣୀର ପ୍ରୋଜେକ୍ଟଟି ବନାଯାଇଛି, ତ ତା'ର ସୂଚୀପତ୍ର ଏଠାରେ ରହିବ। ଯେଉଁ ପେପର୍ର ବି ତୁମେ ବା ଯେଉଁ ବିଷୟରେ ବି ତୁମେ ପ୍ରୋଜେକ୍ଟ ବନାଅ, ତା'ର ସୂଚୀପତ୍ର ଏଠି ରହିବ। ତୁମେ କ'ଣ କ'ଣ ସବୁ ତା'ର ନେଇଛ ବା ତାଙ୍କର ତା'ର ଉପକ୍ରମ କି ଉପସଂହାର କି ତାଙ୍କର ଜନ୍ମସ୍ଥାନ, ତ କ'ଣ କ'ଣ ସବୁ ଅଛି ସୂଚୀପତ୍ର, ସେସବୁ ଏଥିରେ ରହିବ। ଯେମିତିକି ଏଠି ଅଛି ମୋ ଫୁଟାଡଙ୍ଗାର କାହାଣୀରେ ଜୀବାଣୁ ଭାବର ଚିତ୍ର। ସେଥିରେ ଯେମିତି ସୂଚୀପତ୍ର ଅଛି, ପ୍ରଥମେ ଯେମିତି ତା'ର ଉପକ୍ରମ, ଯେଉଁ ବି ତୁମେ ବିଷୟ ନିଅ, ଏଠି ଯେମିତି ମୋ ଫୁଟାଡଙ୍ଗାର କାହାଣୀ ନେଇଛି, ତୁମେ ଯଦି ରକ୍ତମାଟି ନିଅ କି ତୁମେ ସ୍ମୃତି ବିରାଟ ନିଅ, ତୁମେ ଯାହା ବି ନିଅ, ତୁମକୁ ଯାହା ଉପରେ ପ୍ରୋଜେକ୍ଟ ଦିଆଯାଇଥିବ, ତୁମେ ତା'ର ସୂଚୀପତ୍ରଟି ରଖିବ। ସୂଚୀପତ୍ରର ପ୍ରଥମେ ଯେଉଁ ଥାଏ ଆମର, ଯେକୌଣସି ଜିନିଷ ଲେଖାଯାଉ, ପ୍ରଥମେ ଆମର କ'ଣ ରୁହେ ନା ଉପକ୍ରମ, ଶେଷରେ ରୁହେ ଉପସଂହାର, ତା ମଝିରେ ତା'ର ଯେଉଁ ବିଷୟବସ୍ତୁ ସବୁ ଥାଏ ସେସବୁ ରହେ। ଏଠି ସେମିତି ଆମର ପ୍ରଥମେ କ'ଣ ରହିଲା ନା ଉପକ୍ରମ, ତାପରେ ଓଡ଼ିଆ ଆତ୍ମଜୀବନୀ ସାହିତ୍ୟ ଓ ଫତୁରାନନ୍ଦ। ତ ତୁମେ ଯେଉଁ ବିଷୟରେ ନେଇଥିବ, ଧରିନିଅ ଜଣେ ମାଟିର ମଣିଷ ନେଇଛି, ତ ସେଠି କାଳିନ୍ଦୀଚରଣ ପାଣିଗ୍ରାହୀ, ତ ପ୍ରଥମେ ତାଙ୍କ ବିଷୟରେ ହିଁ ଲେଖିବାକୁ ପଡ଼ିବ, ଯେହେତୁ ସିଏ ସେଇ ଲେଖାଟିକୁ ଲେଖିଛନ୍ତି, ତ ତାଙ୍କ ବିଷୟରେ ଲେଖିବାକୁ ପଡ଼ିବ। ଯେମିତି ଏଠି ମୋ ଫୁଟାଡଙ୍ଗାର କାହାଣୀ ନିଆଯାଇଛି, ଯେଉଁଥିରେ କି ଲେଖକ ହେଉଛନ୍ତି ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର, ତ ତାଙ୍କ ବିଷୟରେ ପ୍ରଥମେ ଲେଖିବ। ତାପରେ ମୋ ଫୁଟାଡଙ୍ଗାର କାହାଣୀରେ ଫତୁରାନନ୍ଦଙ୍କ ଜୀବନ ଚିତ୍ର କେମିତି ଥିଲା ସେ ବିଷୟରେ ଲେଖିବ। ତୁମର ଟପିକ୍ ଯାହା, ତାକୁ ନେଇକି ତୁମେ ତୁମର ସୂଚୀପତ୍ର ବନେଇବ। ତାପରେ ରହିଲା ଉପସଂହାର। ସେହିପରି ଭାବେ ଆମେ ଆଉ ଗୋଟେ ପ୍ରୋଜେକ୍ଟ ଦେଖିବା କେମିତି କ'ଣ ଅଛି। ତ ଏଇଟା ଆଉ ଗୋଟେ ପ୍ରୋଜେକ୍ଟ ଆମେ ଦେଖିବା, ଯେମିତିକି ଏଥିରେ ସେଇ ଉପରେ ତୁମର ଯାହା ବି କଲେଜର ନାଁ ରହିବ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ରହିବ, ତା ସହିତ ତୁମର ନାମ, ଶ୍ରେଣୀ, ପରୀକ୍ଷା ରୋଲ୍ ନମ୍ବର ଏବଂ ତତ୍ତ୍ୱାବଧାରକଙ୍କର ନାମ ମଧ୍ୟ ରହିବ। ତାପରେ ତୁମର ଟପିକ୍ କ'ଣ ଅଛି ସେଠିକି ଯିବା। ଆମର ଏଥିରେ ଅଛି କ'ଣ, ରକ୍ତମାଟି ନାଟକର ଚରିତ୍ର ବିଶ୍ଳେଷଣ କର। ତ ତା'ର ନାମ ହେଉଛି କ'ଣ ନା ତାଙ୍କ ଯେଉଁ ପ୍ରୋଜେକ୍ଟର ନାମ ହେଉଛି ବା ଯେଉଁ ତାଙ୍କର ଯେଉଁ ବିଷୟବସ୍ତୁ ରହିଛି ତାର ନାଁ ହେଉଛି ରକ୍ତମାଟି ନାଟକରେ ଚରିତ୍ର ବିଶ୍ଳେଷଣ କର। ତ ସେଥିରେ ଆମର ସୂଚୀପତ୍ର ଯେମିତି ଉପକ୍ରମ ରହିବ, ସେମିତି ଉପସଂହାର ମଧ୍ୟ ରହିବ। ତାପରେ ରକ୍ତମାଟି ନାଟକରେ ଆମର ସବୁ କେଉଁ କେଉଁ ଚରିତ୍ରମାନେ ଅଛନ୍ତି ସେସବୁ ବିଷୟରେ ତୁମେ ନେବ। ତ ସୂଚୀପତ୍ର ତୁମେ ନିଜେ ହିଁ ବନେଇବ। ତୁମକୁ ଯଦି କଲେଜରୁ କେବଳ ଟପିକ୍ ଦେଇଥିବେ, ତାପରେ ତୁମେ ତୁମର ସୂଚୀପତ୍ର ନିଜେ ବନେଇବ। ଯେମିତି ଆମର କ'ଣ ଅଛି ଏଥିରେ, ରକ୍ତମାଟି ନାଟକରେ ଆମର ଚରିତ୍ର ବିଶ୍ଳେଷଣ। ସୂଚୀପତ୍ରରେ ପ୍ରଥମେ କ'ଣ ଅଛି ନା ଉପକ୍ରମ ଅଛି। ଉପକ୍ରମ ଯେମିତିକି ତୁମେ ଯାହା ଉପକ୍ରମ ଲେଖିବ, ତୁମର କେମିତି କ'ଣ ଚରିତ୍ର ବିଶ୍ଳେଷଣ କରୁଛ ରକ୍ତମାଟି ନାଟକରେ।
ତାପରେ ଅଛି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଜୀବନୀ ଓ ସୃଷ୍ଟି ସମ୍ଭାର। ଯେହେତୁ ମୁଁ କହିଛି ପୂର୍ବରୁ, ଯେଉଁ ବି ବିଷୟ ନିଅ, ତା ଲେଖକଙ୍କ ବିଷୟରେ ନିହାତି ଭାବରେ ସେଠାରେ ଲେଖିବ। ତ ମୁଁ ତ ସବୁ ଟପିକ୍ର ପ୍ରୋଜେକ୍ଟ ବନେଇ ପାରିବିନି, କିନ୍ତୁ ମୁଁ ତୁମକୁ କହିଦେଉଛି କି ତୁମେ କେମିତି କ'ଣ ଲେଖିବ। ପ୍ରଥମ ଫ୍ରଣ୍ଟ ପେଜ୍ଟା ତ ସମସ୍ତେ ଜାଣିଲ କେମିତି କ'ଣ ଲେଖାଯାଉଛି। ସେକେଣ୍ଡ ପେଜ୍ରେ ଆମର ଯେଉଁ ସୂଚୀପତ୍ର ରହୁଛି, ସେଠାରେ ତୁମେ କ'ଣ ଲେଖିବ ନା, ଯେଉଁ ବି ଟପିକ୍ ନିଅ, କି ମାଟିର ମଣିଷ ନେଉଛ କି କିଏ ବି କେଉଁ ବି ଟପିକ୍ ନିଅ, କିନ୍ତୁ ସେଥିରେ ପ୍ରଥମେ ଉପକ୍ରମ ରହିବ। ତାପରେ ତୁମେ ଯେଉଁ ଟପିକ୍ ନେଉଛ, ସେଇ କବିଙ୍କର ବିଷୟରେ କିଛି ଲେଖିବ। ତାପରେ ତୁମର ଯେଉଁ ଟପିକ୍ ଅଛି, ତାରି ଉପରକୁ ତୁମେ ଆସିବ। ଯେମିତି ରକ୍ତମାଟି ନାଟକର କଥାବସ୍ତୁ ଆମେ ରଖିଲେ, ତାପରେ ତା'ର ନାଟକର ଯେଉଁ ଚରିତ୍ରମାନେ ଅଛନ୍ତି ତା'ର ବିଶ୍ଳେଷଣ କରାଗଲା, ତାପରେ ଉପସଂହାର ଦେଇକି ଶେଷ କରିଦେବା। ଏତିକି ଅଛି ଏଠି। ଉପକ୍ରମ ଦେଖ, ରକ୍ତମାଟି ନାଟକର ଯେମିତି ପ୍ରଥମେ ଉପକ୍ରମ କିଛି ଦେବ, ତାପରେ ଜୀବନୀ ସୃଷ୍ଟି ସମ୍ଭାର ଲେଖିବ, କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଲେଖିବ, ତାଙ୍କର ସାହିତ୍ୟ ସୃଷ୍ଟି ସବୁ କ'ଣ ଅଛି ଲେଖିବ। ତ ଏଇଭଳିଆ ଭାବରେ ତୁମେ ସବୁ ଲେଖିବ। କେବଳ ଏଇ ଟପିକ୍ ବୋଲି ନୁହଁ, ତୁମକୁ ଯେଉଁ ବି ଟପିକ୍ ଦିଆଯାଉ, ତାକୁ ଏଇଭଳିଆ ପ୍ରଥମେ ଉପକ୍ରମ, ଶେଷରେ ଉପସଂହାର ଏବଂ ମଝିରେ ତୁମର ଯାହା ବି ବିଷୟବସ୍ତୁ ଅଛି ସେ ବିଷୟରେ ଲେଖିବ। ତ ଆଶା କରୁଛି ପ୍ରୋଜେକ୍ଟ ପେପର୍ ବିଷୟରେ ଯାହାର ବି ଯାହା ସବୁ ଡାଉଟ୍ ଥିବ, କ୍ଲିଅର୍ ହେଇଯିବ। ତ ସମସ୍ତେ ଯେଉଁ କୋଶ୍ଚିନ୍ କରୁଥିଲେ, ତ ପ୍ରୋଜେକ୍ଟ ପେପର୍ କେମିତି ଲେଖାଯାଉଛି, ତ ତା ବିଷୟରେ କିଛି ଆଲୋଚନା କରନ୍ତୁ। ତ ମୁଁ ନିହାତି ଭାବରେ ଭାବୁଛି ସମସ୍ତଙ୍କର ଯେଉଁ ବି ଡାଉଟ୍ ଥିଲା ତା'ର କ୍ଲିଅର୍ ହେଇଯାଇଥିବ। ଯଦି ବି ଆଉ କାହାର କିଛି ଡାଉଟ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯେଉଁ ପିଲାମାନଙ୍କର କେଉଁ ବିଷୟରେ ଭିଡ଼ିଓ ଦରକାର, ତା'ର ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ନିହାତି ଭାବରେ ଚେଷ୍ଟା କରିବି ସେସବୁ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ।